ନମସ୍କାର, ମୁଁ ପ୍ରେମଲତା, ଆପଣମାନଙ୍କୁ ମୋ ପ୍ରେମଲତା ଡାଏରୀକୁ ସ୍ୱାଗତ। ଆମେମାନେ ଶୁଣିଥିଲେ କାହାଣୀ ତମସା ଭାଗ 3 ଶୁଣିଥିଲେ। ଆଜି ମୁଁ ଭାଗ 4 ନେଇକରି ଆସୁଛି। ଆମେ ପୂର୍ବରୁ ଶୁଣିଥିଲେ କାହାଣୀରେ ତମସାର କାହାଣୀ। ତମସା ବାପା ମାଆଙ୍କର ବହୁତ ଗେହ୍ଲି ଝିଅ, ଦେଖିବାକୁ ବହୁତ ଅସୁନ୍ଦର ଆଉ ରୋଗିଣା। ସବୁବେଳେ ତା'ର ଦେହ ଅସୁସ୍ଥ ରୁହେ। ମା' ତାକୁ ସବୁବେଳେ ପଣତ କାନିରେ ଘୋଡ଼େଇ ରଖିଲା ଭଳି ରଖନ୍ତି। ତା'ର ସମ୍ପୂର୍ଣ୍ଣ ଦାୟିତ୍ୱ ତା ମା' ନେଇଥାନ୍ତି ଆଉ ତା ମା' ତା'ର ସବୁ କାମ କରିଦିଅନ୍ତି। କେବେ କୌଣସିଥିରେ ଅଭିଯୋଗ କରିବାକୁ ଦିଅନ୍ତିନି କି କେବେ ସେ ଅଭିଯୋଗ କରେନି ମଧ୍ୟ। ତା ମା' ଯାହା କୁହନ୍ତି ସେଇ କଥା ହିଁ ସେ ସବୁବେଳେ ମାନେ। କିନ୍ତୁ ଯେତେବେଳେ ତା'ର ବାହାଘର ହେଇଯାଇଛି ଅଭିମାନ ସହିତ, ତାକୁ ଶାଶୁଘରକୁ ଯିବାକୁ ପଡ଼ିଛି। ଯାହା ହେଲେ ବି ତ ଶାଶୁଘରେ ରହିବ। ଘରକରଣା କୌଣସି କାମ ସେ ଜାଣିନଥିଲା, କିଛି ବି ଜାଣିନଥିଲା, ସଂସାର ବିଷୟରେ କିଛି ବି ଜାଣିନି। ତେଣୁ ତାକୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି, ବହୁତ କଷ୍ଟ ସହିବାକୁ ପଡ଼ିଛି। ଆଉ ଚାଲନ୍ତୁ, ଆଗକୁ କ'ଣ ଘଟିଛି ତା ବିଷୟରେ ଆମେ ଶୁଣିବା। ସକାଳ ହେଇଛି, ଅଭିମାନ ଉଠିଲା। ଉଠିକିରି ଯାହା ଦେଖିଲା ସେ ଆଶ୍ଚର୍ଯ୍ୟ ହେଇପଡ଼ିଲା, ଚମକି ପଡ଼ିଲା। କ'ଣ କରିବ କିଛି ଭାବି ପାରୁନଥାଏ, ତା ମୁଣ୍ଡକୁ କିଛି ଜୁଟୁ ନଥାଏ। କ'ଣ କରିବ, ଏମିତି ସବୁ ହେଇଯିବ ବୋଲି ସେ କେବେ ବି ଭାବିନଥିଲା। ତା ଆଖି ଆଗରେ ଦେଖିଲା ତମସା ଚେୟାର ଉପରେ ସେମିତି ବସିଛି ଆଖି ବନ୍ଦ କରି। ତମସା ତମସା ସେ ଡାକି ହେଉଥାଏ, କିନ୍ତୁ ତମସା ଉଠୁନଥାଏ। ପାଖରେ ବହୁତ ଗୁଡ଼ିଏ ବାନ୍ତି କରିଦେଇଥାଏ। ଅଳିଆ ଅପରିଷ୍କାର ହେଇ ଚେୟାର ଉପରେ ସେମିତି ବସିଥାଏ। ଅଭିମାନକୁ ବହୁତ ଖରାପ ଲାଗିଲା। କହିଲା, ବୁଦ୍ଧି ସୁଦ୍ଧି ନାହିଁ କି କିଛି ନାହିଁ, ଦେହ ଖରାପ ଯଦି ହେଇଥିଲା ମୋତେ ଡାକିନଥାନ୍ତେ? ତମସାକୁ ଡାକି ହେଉଥାଏ ଅଭିମାନ, ଉଠ ତମସା, ଉଠ, ଏସବୁ କ'ଣ ସବୁ, ଉଠ। କିନ୍ତୁ ତମସା ଉଠୁନଥାଏ। ଅଭିମାନ ପାଣି ଗ୍ଲାସଟେ ନେଇ ପାଣି ଟିକେ ଛିଞ୍ଚିଦେଲା ତମସା ଉପରକୁ। ତମସା ଉଠିଲା। ସାମ୍ନାରେ ବାନ୍ତି ବାନ୍ତି ହେଇ ଶୁଖି ଯାଇଥାଏ। ତମସାର ଦେହ ବହୁତ ଅସୁସ୍ଥ, ଠିଆ ହେଇପାରୁନଥାଏ ତମସା। ଅଭିମାନକୁ ଟିକେ ଖରାପ ଲାଗିଲା ଆଉ ତମସାକୁ ଧରିକିରି ନେଇ ବାଥରୁମରେ ସଫାସୁତୁରା କରି ଆଣି ଖଟ ଉପରେ ଶୁଆଇ ଦେଲା ଆଉ ଧାଇଁଗଲା ତା ମା ପାଖକୁ। ମାଆକୁ ଡାକି ଆଣିଲା। ଚାକର ଆସି ବାନ୍ତି ସଫା କରି ନେଇଗଲା। ତମସା ଶୋଇପଡ଼ିଥାଏ କାହିଁ କେତେବେଳୁ। ଉଠିବା ପାଇଁ ତାର ବଳ ପାଉନଥାଏ, ଠିଆ ହେବା ପାଇଁ ବଳ ବା କାହୁଁ ପାଇବ? କମଜୋରି ଶରୀର, ବହୁତ ଅସୁସ୍ଥ ହେଇପଡ଼ିଥାଏ। ରାତି ସାରା ବାନ୍ତି କରି କରି ବହୁତ ହାଲିଆ ହେଇଯାଇଥାଏ। ସାଙ୍ଗେ ସାଙ୍ଗେ ଡକ୍ଟରକୁ ଡକାଗଲା। ଡକ୍ଟର ଟ୍ରିଟମେଣ୍ଟ ଆରମ୍ଭ କଲେ। ମେଡ଼ିସିନ ଦେଇ ସେ କାହିଁ କେତେବେଳୁ ଚାଲିଗଲେଣି ଡକ୍ଟର। ଅଭିମାନ ସେଦିନ ଅଫିସ ଯାଇନଥାଏ, ଘରେ ଥାଏ। ତମସା ଶୋଇ ରହିଥାଏ। ଯେତେ ଡାକିଲେ ବି ଉଠୁନଥାଏ, ବହୁତ ଦୁର୍ବଳ ହେଇଯାଇଥାଏ। ପ୍ରତିମା ଦେବୀ ବହୁତ ମନ ଦୁଃଖ କରୁଥାନ୍ତି ଆଉ ଏତେ ଆନ୍ତରିକତା ସେ ଦେଖେଇ ପାରୁନଥାନ୍ତି। ତଥାପି ମାନବିକତା ଦୃଷ୍ଟିରୁ କିଛି କହୁନଥାନ୍ତି ସେ। ଚାକର ହାତରେ ଖାଇବା ପଠେଇଦେଲେ। ତମସାକୁ ଇଚ୍ଛା ନହେଲେ ବି ଟିକେ ଖାଇଦେଇ ପୁଣି ଶୋଇପଡ଼ିଲା। ଭାରି ଅସୁସ୍ଥ ଥିଲା। ଏମିତି 2-4 ଦିନ ହେଇଛି, ତା ଦେହ ଏବେ ଟିକେ ଭଲ ହେଇଗଲାଣି। ପୁଣି ସେ ନିଜ କାମରେ ବ୍ୟସ୍ତ ରହିଲାଣି। ତମସା ଦିନେ ଦିନେ ବହୁତ ମନ ଦୁଃଖ କରେ ଏକୁଟିଆ ବସି ଆଉ ଭାବେ, ପ୍ରକୃତରେ ସେ କ'ଣ ଅଭିମାନକୁ ଖୁସି ଦେଇପାରିବ? ସତରେ କ'ଣ ସେ ଘରର ବୋହୂ ହେଇ ସବୁ ଦାୟିତ୍ୱ ତୁଲେଇ ପାରିବ ଠିକ୍ରେ? ଏମିତି ଅନେକ କିଛି ଭାବି ବସୁଥାଏ। ଭାବୁଥାଏ, ଶାଶୁ ମାଆକୁ ଯଦି ଖୁସି କରେଇ ନ ପାରିବି ତାହେଲେ କ'ଣ ହେବ? ବେଳେବେଳେ ତା ମନର ଭାବନା ଆଖିର ଲୁହ ହେଇ ଝରିପଡ଼େ, ହୃଦୟର କୋହ ହୋଇ ମନକୁ ଘାଣ୍ଟି ଦିଏ। ବହୁତ କଷ୍ଟ ପାଏ, କିନ୍ତୁ କାହାକୁ କହିବ? କିଏ ବା ବୁଝିବ? କିଏ ବା ବୁଝିବ ତା ହୃଦୟର ବେଦନାକୁ, ଅନ୍ତରର ଅକୁହା ଭାଷାକୁ? କେହି ପଢ଼ିପାରିବେନି, କେହି ବୁଝିପାରିବେନି, କେହି ଆହା କହିବେନି, କେହି ତା ଆଖିରୁ ଲୁହ ପୋଛିବା ପାଇଁ ଆଗେଇ ଆସିବେନି। ଏମିତି ଦିନେ ବସିଛି ତମସା ମୁହଁ ତଳକୁ କରି।
ଭାବନା ରାଜ୍ୟରେ ଡୁବି ବସିଥାଏ। ହଠାତ୍ ଫୋନ୍ ରିଙ୍ଗ ହେଇଛି, ତା ମା ଫୋନ୍ କରିଛନ୍ତି। ତମସା ଭାରି ଅଜବ, ତା ମା ସାଙ୍ଗରେ ଏତେ ସୁନ୍ଦର ଭାବରେ କଥା ହେଲା ଯେ ତା ମା ଟିକେ ବି ଜାଣିପାରିଲେନି ଯେ ତମସା ଜୀବନରେ ଏତେ କଷ୍ଟ ଆସିଛି ବୋଲି, ଏତେ ଦୁଃଖ, ଏତେ ଦୁଃଖରେ ସେ ବଞ୍ଚୁଛି ବୋଲି। ସବୁ ଥାଇ ବି ସବୁ ନଥାଇ ପରି ତା ଜୀବନ, କିନ୍ତୁ ଟିକିଏ ବି ଆଭାସ ଦେଇପାରିଲାନି ସେ ତା ମାଆକୁ। ସେ ଜାଣିଛି ତା ମା ତାର ଅସୁବିଧା ଶୁଣି, କଷ୍ଟ ଶୁଣି, ଦୁଃଖ ଶୁଣି ସେ ନିଶ୍ଚୟ କାନ୍ଦି ଉଠିବେ, ବିଳପି ଉଠିବେ। ମା ପରା ସେମିତି। ମା କେବେ ବି ସନ୍ତାନର ଖରାପ ଚିନ୍ତା କରେନି କି ଖରାପ କଥା ଭାବେନି କି ଖରାପ ହେବାକୁ ବି ଦେବନି। ସେ ପରା ମା ଅନ୍ତ ଭାଡ଼ି ଜନ୍ମ ଦେଇଛି, ସୁଖ ଦୁଃଖ ସବୁ ସମାନ ଭାବରେ ଗ୍ରହଣ କରିବା ପାଇଁ ଶିଖେଇଛି। ସେ କାହିଁକି ଏମିତି ହେବ? ତମସା ମା ସହିତ କଥା ହେଇସାରିଲା ପରେ ବହୁତ କାନ୍ଦିଛି, ଆଖିରୁ ଲୁହ ଢାଳିଛି, ମା ମା କହି ବହୁତ କାନ୍ଦିଛି। କିନ୍ତୁ ଫୋନରେ କଥା ହେଲା ବେଳେ କେତେ ହସିକିରି କଥା ହେଉଥାଏ ତାକୁ ଜଣା। ସତରେ ବେଳେବେଳେ ଆମମାନଙ୍କ ଜୀବନରେ ବହୁତ କିଛି ଘଟଣା ଘଟିଯାଏ, କିନ୍ତୁ ଆମର ଆପଣାରମାନଙ୍କ ମନରେ କଷ୍ଟ ଦେବା ପାଇଁ ଆମେ ଇଚ୍ଛା କରୁନା। ଯେତେ କଷ୍ଟ ନିଜେ ସହିଲେ ବି ଆମର ଅତି ଆପଣାରମାନଙ୍କୁ ସେଇ କଥାକୁ କହି ଦୁଃଖ ଦେଇ, କଷ୍ଟ ଦେଇ ଆଖିରୁ ଲୁହ ଝରେଇବାକୁ ଆମେ ବିଲକୁଲ ଚାହୁଁନା। ବେଳେବେଳେ ଏମିତି ଘଟଣା ପ୍ରାୟ ସମସ୍ତଙ୍କ ଜୀବନରେ ଘଟିଥାଏ। ତମସାର ଆଖିର ଲୁହ କେବଳ ତାକୁ ହିଁ ଜଣା, ତାରି ପାଖରେ ହିଁ ରହିଯାଉଥାଏ। ପୁଣି ଆଖିରୁ ଲୁହ ପୋଛିଦେଲା, ଯାହା ଯେମିତି କାମରେ ସେ ବ୍ୟସ୍ତ ରହିଲା। ଏମିତି ଦିନ ପରେ ଦିନ ବିତୁଥାଏ। ଅଭିମାନ ତମସାକୁ ବେଳେବେଳେ ଗୋଟେ ଗୋଟେ କଥାରେ ବହୁତ ତାଗିଦ କରି କୁହେ, ବହୁତ ରାଗିଲା ଭଳି କୁହେ, କିନ୍ତୁ ତମସା ସେ କଥାକୁ ଧରେନି। ପ୍ରତିମା ଦେବୀ ବହୁତ ଆକଟ କରନ୍ତି, ବହୁତ କଥା କୁହନ୍ତି, ସବୁ କଥାରେ କେଁ ବାହାର କରି ବହୁତ ଶୁଣାନ୍ତି ତମସାକୁ। ତମସା ଏମିତି ଚାହିଁଦିଏ ଆଉ ପୁଣି ଭାବେ, ମୁଁ ବୋଧେ କାମଟା ଠିକ୍ରେ କରିପାରୁନି, ସେଥିପାଇଁ ମା ଏମିତି କହୁଛନ୍ତି। କିନ୍ତୁ ସେ ସବୁବେଳେ ଚେଷ୍ଟା କରୁଥାଏ କେବେ କୌଣସି ଭୁଲ ତା ଦ୍ୱାରା ଯେମିତି ନ ହେଉ। ହଠାତ୍ ଦିନେ ତମସା ଭଲ ସୁନ୍ଦର ଶାଢ଼ୀଟିଏ ପିନ୍ଧିଥାଏ। ସେଦିନ ଭାରି ଖୁସି ଥିଲା ଭଳି ଲାଗୁଥାଏ। ଆଉ ଘର କାମରେ ଗୀତ ଗାଇ ଗାଇ ଘର କାମ କରୁଥାଏ। ସତେ ଯେମିତି ଲାଗୁଛି ତମସା ଭାରି ଖୁସି। ଅଭିମାନ କହିଲେ, କ'ଣ ହେଲା, ଆଜି ତ ଭାରି ଖୁସି ଜଣାପଡ଼ୁଛ, ଭାରି ଗୀତ ବୋଲା ଚାଲିଛି, କଥା କ'ଣ? କିଏ ଆଜି ଆସିବାର ଅଛି କି? ତମସା ହସିଦେଇ ପଳେଇଲା। ହଠାତ୍ କଲିଂ ବେଲ୍ ବାଜିଲା। ପ୍ରତିମା ଦେବୀ ଗେଟ୍ ଖୋଲୁ ଖୋଲୁ ଘର ଭିତରକୁ ପ୍ରବେଶ କରିଛି ଅମନ। ଅମନ ଆସିଛି ତମସା ଶାଶୁଘରକୁ। ଆଉ ପ୍ରତିମା ଦେବୀକୁ କହିଛି, ମୁଁ ତମସାର ସାଙ୍ଗ। ପ୍ରତିମା ଦେବୀ ବି କିଛି ମାଇଣ୍ଡ କଲେନି ଆଉ ତାକୁ ଡାକି ବୈଠକ ଘରରେ ବସେଇଛନ୍ତି। ତମସା କୁ ପ୍ରତିମା ଦେବୀ ଡାକିଛନ୍ତି, ତମସା ସାଙ୍ଗେ ସାଙ୍ଗେ ଯାଇଛି। ଯାଇ ଅମନକୁ ଦେଖି ଭାରି ଖୁସି ହେଇଯାଇଛି। ଆଉ ତମସା ସାଙ୍ଗେ ସାଙ୍ଗେ ଅମନ ପାଇଁ ଥଣ୍ଡା ଆଣି ଦେଇଛି ପିଇବା ପାଇଁ। ଅଭିମାନ ଲୁଚି ଲୁଚି ଦେଖୁଥାଏ ତମସାକୁ। ତମସା ଭାରି ଖୁସି ହେଉଥାଏ, କେଜାଣି କାହିଁକି ଅମନକୁ ଦେଖି ବୋଧେ। ଅଭିମାନ ଭାବୁଥାଏ, ହେଁ, ଇଏ ପିଲାଟାକୁ ଦେଖି ତ ବହୁତ ଖୁସି ହେଉଛି, ଇଏ କିଏ? ଜାଣିବା ପାଇଁ ତା ମନରେ ଆଗ୍ରହ ସୃଷ୍ଟି ହେଲା, କୌତୂହଳ ଭାବ ଆସିଗଲା ମନରେ। ସାଙ୍ଗେ ସାଙ୍ଗେ ଯାଇ ଅମନ ପାଖରେ ବସି ପଡ଼ିଲା ଅଭିମାନ। ଆଉ ବହୁତ କଥା ହେଲା, ବହୁତ ସମୟ କଥା ହେଲା। ସେ କଥାରୁ କ'ଣ ଜାଣିଲା କେଜାଣି, ମନେ ମନେ ବହୁତ ବିରକ୍ତ ହେଉଥାଏ, ମୁହଁଟା ଶୁଖି ଯାଇଥାଏ ସତେ ଯେମିତି ତାର। ଆଉ କିଛି ନ କହି ସେଠାରୁ ପଳେଇଲା ସେ। ତମସା ଅମନ ସାଙ୍ଗରେ ବସି ବହୁତ କଥା ହେଲା। ବେଶୀ କଥା ନହେଲେ ବି ବହୁତ ସମୟ ତା ପାଖରେ ବସି କଥାବାର୍ତ୍ତା ହେଲା। ତମସା ଏତେ କଥା କହୁନଥାଏ, କିନ୍ତୁ ଅମନ ବହୁତ କଥା କହୁଥାଏ। ତମସା ଠାରୁ ବିଦାୟ ନେଇ ଅମନ ଅନେକ ବେଳ ହେଲାଣି ଚାଲିଗଲାଣି। ଅଭିମାନ ଫେରିଲା ଘରକୁ ରାତିରେ। ବହୁତ ରାତି ହେଇଯାଇଥାଏ। ସମସ୍ତେ କିଏ କୁଆଡ଼େ ଶୋଇପଡ଼ିଲେଣି, କିନ୍ତୁ ତମସା ଶୋଇନଥାଏ। ରୁମ୍ ଭିତରେ ଥାଏ, ଅପେକ୍ଷା କରିଥାଏ କେତେବେଳେ ଅଭିମାନ ଫେରିବେ ଘରକୁ। ଅଭିମାନ ଫେରିଲା, ରୁମ୍ ଭିତରକୁ ଗଲା। ବହୁତ ଡ୍ରିଙ୍କ କରିଥାଏ ଅଭିମାନ। ଚାଲିପାରୁନଥାଏ ସେ। ପ୍ରଥମ ଥର ପାଇଁ ଡ୍ରିଙ୍କ କରିଥିବାରୁ ବହୁତ ଅଜବ ବ୍ୟବହାର ଦେଖାଉଥାଏ। ତମସା ଆଶ୍ଚର୍ଯ୍ୟ ହେଇଯାଉଥାଏ ଅଭିମାନର ଏପରି ବ୍ୟବହାର, ଏପରି ହାବଭଙ୍ଗୀ ଦେଖି। ପାଟିରୁ ପ୍ରବଳ ଗନ୍ଧ ବାହାରୁଥାଏ। ତମସାକୁ ବହୁତ ଅଜବ ଲାଗୁଥାଏ, କିନ୍ତୁ କିଛି କହୁନଥାଏ ସେ। କ'ଣ ବା କହିବ ଅଭିମାନକୁ? ଅଭିମାନ ସାଙ୍ଗରେ ସେ ଏତେ କଥା ହୁଏନି। ଅଭିମାନ ସାଙ୍ଗରେ କ'ଣ, କାହା ସାଙ୍ଗରେ ବି ଏତେ କଥା ହୁଏନି। ବହୁତ କମ୍ କଥା ହୁଏ ତମସା ସମସ୍ତଙ୍କ ସାଙ୍ଗରେ। ଅଭିମାନ ଲତକିନା ଖଟ ଉପରେ ବସି ପଡ଼ିଲା, ତମସାକୁ ଚାହିଁଥାଏ। ଅଭିମାନ ପାଟିରୁ କିଛି ବି କଥା ବାହାରୁ ନଥାଏ। ସେ ବି ବହୁତ ଶାନ୍ତ ଥାଏ, କିନ୍ତୁ ତାର ହାବ ଭଙ୍ଗୀ ବଦଳି ଯାଇଥାଏ ପୁରା। ବହୁତ ଅଜବ ଲାଗୁଥାଏ ସିଏ। ଆଉ ଏମିତି କିଛି ଘଟଣା ଘଟିଲା ଯାହାକି ତମସା ଜୀବନକୁ ପୁରା ବଦଳାଇ ଦେଲା। ତମସାର ଜୀବନରେ ଏମିତି କିଛି ଘଟଣା ଘଟିଲା ଯାହାକି ତମସା ଭାବିବା ବି ସ୍ୱପ୍ନରେ ବି ଭାବି ପାରିନଥିଲା, ଯାହା ତା ଜୀବନରେ ଘଟିଛି। ରାତି ପାହିଛି, ସକାଳ ହେଇଛି, ତମସା କିନ୍ତୁ ବଦଳି ଯାଇଛି। ତମସାକୁ ଦେଖିଲେ ବିଲକୁଲ ଲାଗିପାରୁନଥାଏ ଯେ ସେ ଆଗର ତମସା ଭଳି। ଅଜବ ଥିଲା ତାର ହାବଭଙ୍ଗୀ, ଅଜବ ଥିଲା ତାର ଚାଲିଚଳନ, ଅଜବ ଥିଲା ତାର ବ୍ୟବହାର। ବହୁତ ଅଜବ ଲାଗୁଥାଏ ତମସା। ଏଣେ ତେଣେ ଚାହିଁ ହେଉଥାଏ। ତମସାକୁ ପ୍ରବଳ ଜ୍ୱର, ଦେହ ତାତିରେ ଖଇ ଫୁଟୁଛି, ବହୁତ ଜୋରରେ ଜ୍ୱର ହେଇଥାଏ। ଦେହ ହାତ ଥରୁଥାଏ, ଘୋଡ଼ି ହେଇ ବସିଥାଏ ତମସା। ଉଠିବା ପାଇଁ ସାହସ କରିପାରୁନଥାଏ, କାହିଁକି ନା ଦେହ ହାତ ଏତେ ଜୋର ଥରୁଥାଏ ଯେ କାଳେ ପଡ଼ିଯିବ, ସେଥିପାଇଁ ସେ ଉଠି ପାରୁନଥାଏ। ବେଡ଼୍ ଉପରେ ସେମିତି ବସିଥାଏ। ପ୍ରତିମା ଦେବୀ ଡାକି ଡାକି ଆସି କବାଟ ପିଟିଲେ। କବାଟ ଖୋଲିବାକୁ ଉଠି ପାରୁନଥାଏ ତମସା। ଉଠିବାକୁ ମନରେ ସାହସ ହେଉନଥାଏ, ଉଠି ବି ପାରୁନଥାଏ। ଜୋର ଜୋର କବାଟ ପିଟୁଥାନ୍ତି ପ୍ରତିମା ଦେବୀ, କହି ହେଉଥାନ୍ତି, ଏତେ ଟାଇମ୍ ହେଲାଣି, କ'ଣ ଉଠିବୁନି କି? ଏ ତମସା ଉଠ, ଅଭି ଉଠ, ଏତେ ଲେଟ୍ ହେଲାଣି, କ'ଣ ଏତେ ଶୋଇଛୁ, ଉଠ, ଡାକି ହେଉଥାନ୍ତି ପ୍ରତିମା ଦେବୀ। ଅଭିମାନ ଉଠିଲା, ଯାଇ କବାଟ ଖୋଲିଲା। ପ୍ରତିମା ଦେବୀ ଆସି ତମସାକୁ କହିଲେ, କ'ଣ ଆଜି ଉଠିବୁନୁ? ଠାକୁର ପୂଜା ହେବନି? କ'ଣ ଟାଇମ୍ ଜଣାପଡ଼ୁନି? କେତେ ଟାଇମ୍ ହେଲାଣି ଜାଣିଲୁଣି? ଯା ଗାଧୁଆ ପାଧୁଆ କର। ତମସା ପ୍ରତିମା ଦେବୀଙ୍କ ମୁହଁକୁ ଚାହିଁଥାଏ। ଆଖି ପୁରା ଲାଲ ଲାଲ, ଆଖିରୁ ବିନା ନ ଚାହିଁଲେ ବି ଆଖିରୁ ଲୁହ ଝରି ପଡ଼ୁଥାଏ ତାର। ଦେହ ହାତ ପୁରା ଥରୁଥାଏ, ଘୋଡ଼ି ହେଇଥାଏ ରେଜେଇ। ପ୍ରତିମା ଦେବୀ କହିଲେ, ହେଁ, ଆରେ ରେଜେଇଟା କ'ଣ ଘୋଡ଼ି ଦେଇଛୁ? ଏତେ ଶୀତ ଲାଗୁଛି ତୋତେ? ଯା ଗାଧୁଆ ପାଧୁଆ କର। ତଥାପି ତମସା ଉଠୁନଥାଏ। ପ୍ରତିମା ଦେବୀ କହିଲେ, କ'ଣ ଦେହ ଭଲ ନାହିଁ ତମସା? ଦେହ ଭଲ ନାହିଁ କି? ତମସା କିଛି କହୁନଥାଏ, ଚାହିଁଥାଏ ଆଶାୟୀ ଆଖିଟିଏ ହେଇ ଚାହିଁଥାଏ ପ୍ରତିମା ଦେବୀଙ୍କୁ। ପ୍ରତିମା ଦେବୀ ତାର ଅବସ୍ଥା ଦେଖି ତା ପାଖକୁ ଧାଇଁଗଲେ। ତା ମୁଣ୍ଡକୁ ଟିକେ ଆଉଁସି ଦେଲେ ଆଉ କହିଲେ, ହେଁ, ତୋତେ ଏତେ ଜ୍ୱର, ଦେହ ପୁରା ତାତିରେ ଖଇ ଫୁଟୁଛି, ଶୋଇପଡ଼ ଶୋଇପଡ଼ ଶୋଇପଡ଼, ଦେହ ଏତେ ଅସୁସ୍ଥ ହେଇଗଲା, ଶୋଇପଡ଼ ଶୋଇପଡ଼ କହି ତାକୁ ଶୁଆଇଦେଲେ। ଅଭିମାନ ତା କାମରେ ବ୍ୟସ୍ତ ଥାଏ, ତରତର ହେଇ ବାହାରୁଥାଏ ଯିବ କାମକୁ, ତାର ବହୁତ ଅର୍ଜେଣ୍ଟ ମିଟିଂ ଅଛି ବୋଲି। କାହିଁ କେତେବେଳୁ ଅଭିମାନ ଚାଲିଗଲାଣି। ତମସା ଶୋଇଥାଏ। ପ୍ରତିମା ଦେବୀ ଔଷଧ ଆଣି ଖାଇବାକୁ ଦେଇଥାନ୍ତି। ତମସା ଔଷଧ ଖାଇ ଶୋଇଥାଏ। ଦେହ ତାର ବହୁତ ଅସୁସ୍ଥ, କିନ୍ତୁ କିଛି କଥା କହୁନଥାଏ ତମସା। ସତେ ଯେମିତି ସେ ଚୁପ୍ ହେଇଯାଇଛି, ସତେ ଯେମିତି ତା ଆଖି କଥା କହୁଛି, ପାଟିରୁ ଗୋଟେ ବି ଶବ୍ଦ ବାହାରୁନି। କିନ୍ତୁ ବହୁତ କାନ୍ଦୁଥାଏ ସେ, ଆଖିରୁ ବହୁତ ଲୁହ ଝାରୁଥାଏ, ଅଜବ ଲାଗୁଥାଏ ସେ। ପ୍ରତିମା ଦେବୀ ତମସାକୁ ଦେଖି କହିଲେ, ତୁ ଏତେ ବ୍ୟସ୍ତ କାହିଁକି ହେଉଛୁ? ଦେହ ଭଲ ହେଇଯିବନି? ଏତେ କାନ୍ଦୁଛୁ କାହିଁକି? ମେଡ଼ିସିନ ଖାଇଛୁ, ଦେହ ଭଲ ହେଇଯିବ, ତୁ ରେଷ୍ଟ କର। ପ୍ରତିମା ଦେବୀ କାହିଁ କେତେବେଳୁ ଘରୁ ତା ବେଡ଼ରୁମ୍ରୁ ପଳେଇଲେଣି। ତମସା ବସିଥାଏ, ଅଭିମାନର ଫଟୋଟିକୁ ଚାହିଁଥାଏ, କ'ଣ ଭାବୁଥାଏ କେଜାଣି ତାକୁ ଜଣା। କିନ୍ତୁ ଆଖିରୁ ଝରୁଥିବା ଲୁହକୁ ସେ ପୋଛିଦେଲା ଆଉ ଠିଆ ହେବା ପାଇଁ ଚେଷ୍ଟା କଲା। କିଛି ସମୟ ପରେ ଅଭିମାନର ଫୋନ୍ ଆସିଛି ପ୍ରତିମା ଦେବୀଙ୍କ ପାଖକୁ। ଆଉ ପ୍ରତିମା ଦେବୀକୁ କହିଛି 5 ଦିନ ପାଇଁ ସେ ଗୋଟେ ଅଫିସ୍ କାମରେ ବାହାରକୁ ଯାଉଛି, 5 ଦିନ ପରେ ଫେରିବ। ଅଭିମାନ ଚାଲିଯାଇଛି। ତମସାର ଦିନ କେମିତି କଟୁଥାଏ ତମସାକୁ ହିଁ ଜଣା। ତମସାର ଦେହ ଟିକେ ଭଲ ହେଇ ଆସିଲାଣି। 4 ଦିନ ହେଲାଣି ଅଭିମାନ ଘରେ ନାହିଁ। ଅମନ ଆସିଥାଏ, ସାଙ୍ଗରେ ଆଣିଥାଏ ବହୁତ କିଛି ଜିନିଷ, ସବୁ ତମସା ପସନ୍ଦର ଜିନିଷ। ପ୍ରତିମା ଦେବୀ କହୁଥାନ୍ତି, ବାବୁରେ, ଏତେ ସବୁ ଜିନିଷ ଆଣି ଆସିବାର କ'ଣ ଥିଲା? ଅମନ କହିଲା, ଜାଣିଛ ଆଣ୍ଟି, ତମସାକୁ ନା ଏସବୁ ଜିନିଷ ବହୁତ ପସନ୍ଦ। ସେ ବାହାର ଜିନିଷ କିଛି ଖାଏନି, ସେଥିପାଇଁ ଏସବୁ ଜିନିଷ ଘରୋଇ ଜିନିଷ ମୋ ମା' ବନେଇକିରି ତା ପାଇଁ ପଠେଇଛି। ସେ ଖାଇବା ପାଇଁ ବହୁତ ପସନ୍ଦ କରେ, ସେଥିଲାଗି ମୁଁ ଆଣିଛି। ଅମନକୁ ଦେଖି ତମସା ଟିକେ ଖୁସି ହେଇଯାଉଥାଏ, ଓଠରେ ଟିକେ ହସ ଖେଳଉଥାଏ। ତମସାର ଆଉ ଅମନର ବସିଥାନ୍ତି, କଥାବାର୍ତ୍ତା ହେଉଥାନ୍ତି। ହଠାତ୍ ପହଞ୍ଚିଲା ଅଭିମାନ। ଅମନକୁ ଦେଖି ଚମକି ପଡ଼ିଲା ଆଉ ଓଠରେ ହସ ଟାଣି କହୁଥାଏ, ଆଉ ଆସିଗଲେ ଅମନ ବାବୁ, ଭଲ କଲେ ଭଲ କଲେ, ବହୁତ ଭଲ କଥା। ଏମିତି ଆସୁଥିବେ ନା ଆଉ। ତମେ ଆସିଲେ ନା ତମସାକୁ ବହୁତ ଭଲ ଲାଗେ, ବହୁତ ଖୁସି ହୁଏ ତମକୁ ଦେଖି। ଏମିତି ଆସିବେ ଆଉ ପର ଘର ବୋଲି ଭାବିବେନି, ନିଜ ଘର ବୋଲି ଭାବିବେ ଆଉ ଏମିତି ଆସିବେ, ବହୁତ ଭଲ। ପ୍ରତିମା ଦେବୀ ଖୁସି ହେଇଗଲେ, ଆରେ 5 ଦିନ କହି ଯାଇଥିଲୁ, ଯାହା ହଉ ମୋ ପୁଅ ଗୋଟେ ଦିନ ଆଗରୁ ଆସିଗଲା। ଏଇ ଦେଖ, ତମସାର ସାଙ୍ଗ ଆସିଛନ୍ତି, କେତେ କ'ଣ ଜିନିଷ ଆଣିଛନ୍ତି ତମସା ପସନ୍ଦର ସବୁ। ଅଭିମାନ କହିଲା, ହଁ, ତମସାର ପସନ୍ଦ ତାଙ୍କୁ ସବୁ ଜଣା ନା, ଆଣିବେନି କେମିତି? ଆମକୁ କ'ଣ ସବୁ ଜଣା? ଆମେ କ'ଣ ସବୁ ଜାଣିଛେ? ଆମେ କ'ଣ ସବୁ ଆଣିପାରୁଛେ ତାଙ୍କ ପସନ୍ଦର? ଏମିତିଆ ସାଙ୍ଗ ଗୋଟେ ଗୋଟେ କରିବା କଥା ନା ଆଉ, ଯିଏକି ସାଙ୍ଗର ସବୁ କଥା ଜାଣିପାରୁଥିବ। ଅମନ କହିଲା, ଏମିତି କ'ଣ କହୁଛନ୍ତି? ତମେ ବି ସବୁ ଜାଣିଯିବନି କି? ତମସା ବହୁତ ଭଲ, ତା କଥା ତମେ ସବୁ ଜାଣିଯିବ। ଆଉ ସେ କ'ଣ ଖାଇବାକୁ ଭଲ ପାଏ, କ'ଣ ପିନ୍ଧିବାକୁ ଭଲ ପାଏ, କ'ଣ କରିବାକୁ ଭଲ ପାଏ, ତମେ ସବୁ ଜାଣିଯିବନି ଧୀରେ ଧୀରେ। ଏବେ ନୂଆ ନୂଆ ବାହାଘର ହେଇଛି, ଏତେ କଥା କ'ଣ ଜାଣି ହେଉଛି? ଧୀରେ ଧୀରେ ଜାଣିବେ।
ତମସା ମୋର ବହୁତ ଭଲ ସାଙ୍ଗ। ତମସା ଟିକେ ହସି ଦେଉଥାଏ। ଆଉ କେଜାଣି କ'ଣ ହେଲା, ଚୁପ୍ କିନା ସେଠୁ ଚାଲିଯିବା ପାଇଁ ବାହାରୁଥାଏ। ଅଭିମାନ କହିଲେ, ବସ ବସ, ସାଙ୍ଗ ଆସିଛନ୍ତି, ଉଠି ଯାଉଛ କ'ଣ ପାଇଁ? ବସ, ସାଙ୍ଗ ସହିତ କଥାବାର୍ତ୍ତା ହୁଅ, ଖୁସି ଗପ ହୁଅ, ମଜା କର। ସାଙ୍ଗ କ'ଣ ଆଉ ଦିନ ଆସିବ? ପୁଣି ଆସିବ କେବେ ନା ଆଉ। ଜାଣିଛ ଅମନ ବାବୁ, ତମେ ଗୋଟେ କାମ କର, ଡେଲି ଆସିବ ଆମ ଘରକୁ, ତମସା ଯାହା ରାନ୍ଧିଥିବେ ଖାଇବ, ସାଙ୍ଗସାଥି ହେବ, ଯିବ ଆଉ। ଅମନ କହିଲା, ତାହେଲେ ତ ମୁଁ ସବୁଦିନ ଆସିବି ଆଉ ତମସାର ହାତ ରନ୍ଧା ଖାଇବି। ସେ ତ କେବେ କିଛି ରାନ୍ଧେନି, ଏବେ ରନ୍ଧା ବି ଶିଖିଗଲାଣି। ଠିକ୍ କଥା, ଠିକ୍ କଥା, ମୁଁ ଏଥର ଆସିବି। ଅଭିମାନ ମୁହଁ ପୁରା ଲାଲ ହେଇଯାଉଥାଏ, ରାଗି ଯାଉଥାଏ। ଆଉ ହଉ ହଉ ହଉ, ବସ ବସ, ମୁଁ ଯାଉଛି, ଟିକେ ଟିକେ ବାହାରୁ ଆସିଛି ନା, ଟିକେ ଟାୟାର୍ଡ଼ ହେଇଯାଇଛି, ଟିକେ ଯାଉଛି, ବସିଥାଅ, ଖୁସି ଗପ କରୁଥାଅ। ଅମନ କହିଲା, ନାଇଁ ନାଇଁ ନାଇଁ, ତମେ ବାହାରୁ ଆସିଛ, ଟାୟାର୍ଡ଼ ହେଇକରି ଯାଅ, ଆଉ ମୁଁ ଯାଉଛି ବୋଲି କହି ଅମନ ପଳେଇଗଲା। ଅଭିମାନ ଯାଇ ରୁମ୍ରେ ସବୁ ଫୋପଡ଼ା ଫିଙ୍ଗା କରୁଥାଏ। ତମସା ଡରି ଡରି ଗଲା ରୁମ୍ ପାଖକୁ। ବହୁତ ଆବାଜ ହେଉଥାଏ ରୁମ୍ ଭିତରୁ। ତମସା ଦୁଆର ମୁହଁରେ ଠିଆ ହେଇ ପଡ଼ିଲା। ଦେଖିଲା ଅଭିମାନ ଫୋପଡ଼ା ଫିଙ୍ଗା କରୁଛି ସବୁ ଜିନିଷ, କେତେ ଜିନିଷ ଫୋପାଡ଼ି ଦେଇଥାଏ। ତମସା କବାଟ ପାଖରେ ଠିଆ ହେଇ କାନ୍ଥକୁ ଆଉଜି ଚାହିଁଥାଏ ଅଭିମାନକୁ, ଅଭିମାନର କାମକୁ, ଅଭିମାନର ଆଚରଣକୁ, ଅଭିମାନର ମୁହଁକୁ ଦେଖୁଥାଏ। ଭାବୁଥାଏ, ପ୍ରକୃତରେ ମୋର ଭୁଲ କ'ଣ? ମୁଁ କ'ଣ ଭୁଲ କରିଛି? ଏମିତି ଅନେକ ପ୍ରଶ୍ନ ନିଜକୁ ପଚାରି ହେଉଥାଏ। ଅଭିମାନ ସବୁ ଫୋପଡ଼ା ଫିଙ୍ଗା କରୁ କରୁ ତା ହାତରେ କାଚ ଗ୍ଲାସଟା ଭାଙ୍ଗିକିରି କାଚ ଖଣ୍ଡେ ପଶି ଯାଇଥାଏ। ବହୁତ ରକ୍ତ ଝରୁଥାଏ ତା ହାତରୁ। ତମସା ଧାଇଁଗଲା। କିଛି ନ କହିଲେ ବି ହାତକୁ ମାଡ଼ି ବସି ଫାଷ୍ଟ ଏଡ଼୍ ବକ୍ସ ଆଣି ଔଷଧ ଲଗେଇ ବ୍ୟାଣ୍ଡେଜ୍ କରିଦେଲା। ଅଭିମାନ ଚାହିଁଥାଏ ତମସା ମୁହଁକୁ। ଅଭିମାନ କିଛି କହୁନଥାଏ, କେଜାଣି କାହିଁକି ଅବୋଧ ଶିଶୁଟି ପରି ଚୁପ୍ ହେଇ ବସିଥାଏ ଆଉ ଚାହୁଁଥାଏ ତମସାକୁ। କିଛି କଥା ନ କହିଲେ ବି ତା ଆଖି କହିଦେଉଥାଏ ତା ମନରେ କେତେ କଷ୍ଟ। ତମସା ଆଖିରୁ ଟପ୍ ଟପ୍ କରି ଲୁହ ଝରି ପଡ଼ୁଥାଏ ଅଭିମାନର ହାତରେ। ଅଭିମାନ ହାତକୁ ଛଡ଼େଇ ନେଇ କହିଲା, ହଉ ଛାଡ଼, ମୋତେ ଟାୟାର୍ଡ଼ ଲାଗୁଛି, ମୁଁ ଶୋଉଛି କହି ଲତ୍ କିନା ଖଟ ଉପରେ ପଡ଼ିଗଲା ଅଭିମାନ। ତମସା ଘର ସଜାଡ଼ିବାରେ ବ୍ୟସ୍ତ ଥାଏ, କାହିଁକି ନା ପ୍ରତିମା ଦେବୀ ଆସି ଦେଖିଦେଲେ କ'ଣ ଭାବିବେ, କ'ଣ କହିବେ। ସେଥିପାଇଁ ଘର ସଜଡ଼ା ସଜଡ଼ିରେ ବ୍ୟସ୍ତ ଥାଏ। ସବୁ ଜିନିଷପତ୍ର ଯେଉଁଠି ଥିଲା ସେଠି ସଜାଡ଼ୁଥାଏ। ଭଙ୍ଗାରୁଜା ଜିନିଷକୁ ଏକାଠି କରି ଡଷ୍ଟବିନରେ ଫିଙ୍ଗୁଥାଏ। ପ୍ରତିମା ଦେବୀ ଦୂରରୁ ଥାଇ ସବୁ ଦେଖୁଥାନ୍ତି। ତାଙ୍କୁ ସବୁ ଅଜବ ଲାଗିଲା। ଭାବିଲା, ଇଏ ସବୁ କ'ଣ ହେଲା? ମୋ ଅଭି ତ ଏମିତି ନଥିଲା, ଏତେ ଫୋପଡ଼ା ଫିଙ୍ଗା ତ ଛୋଟରୁ କେବେ ସେ କରିନି, କେବେ ତ ଏତେ ରାଗେନି, ଏତେ ରାଗ କ'ଣ ପାଇଁ ତା ମନରେ? ନାହିଁ, ନିଶ୍ଚୟ ତ କିଛି ଗୋଟେ ଘଟଣା ଘଟିଛି ଯେଉଁଥିପାଇଁ ମୋ ଅଭି ମନରେ ଏତେ ଦୁଃଖ, ଏତେ କଷ୍ଟ। ପ୍ରତିମା ଦେବୀ ଘର ଭିତରକୁ ଆସିଲେ, କହିଲେ, କିରେ ଅଭି, ଏମିତି କ'ଣ ଶୋଇଛୁ ବାବା? ଉଠ, ଯା ଫ୍ରେଶ୍ ହ, ଖାଇବୁନି କି? ମୁଁ କେତେ କ'ଣ ରାନ୍ଧିଛି, ତମସା ବି ବହୁତ କିଛି ରାନ୍ଧିଛି, ଖାଇଦେବୁ ଶୋଇବୁ। ଅଭିମାନ କିଛି କହୁନଥାଏ। ପ୍ରତିମା ଦେବୀ ଯାଇ ଅଭିମାନ ପାଖରେ ବସି ପଡ଼ିଲେ। ତା ମୁଣ୍ଡକୁ ଟିକେ ଆଉଁସି ଦେଉ ଦେଉ କହିଲେ, ବାବୁରେ ଉଠ, ଖାଇବୁନି? ଯା ଫ୍ରେଶ୍ ହେଇଯା। 4 ଦିନ ଘରଠାରୁ ଅଲଗା ଦୂରରେ ଥିଲୁ, ଏବେ ଆସିଛୁ, ଯା ଫ୍ରେଶ୍ ହେଇଯା, ଖାଇବୁ, ତାପରେ ବିଶ୍ରାମ ନେବୁ। ଅଭିମାନ ପ୍ରତିମା ଦେବୀକୁ କୁଣ୍ଢେଇ ଧରିଲା, ବହୁତ କାନ୍ଦିଲା। ପ୍ରତିମା ଦେବୀ ଚମକି ପଡ଼ିଲେ, କ'ଣ ହେଲା ତୋର? ଏ ହାତ କ'ଣ ହେଇଛି?
କାହିଁକି ଏମିତି ହେଉଛୁ ବାବା? ଏ ହାତ କ'ଣ ହେଲା ଦେଖିଲୁ, କେମିତି ଖଣ୍ଡିଆ କଲୁ? ତମସା କହିଲା, ମା, କାଚ ଗ୍ଲାସଟା ମୋ ହାତରୁ ପଡ଼ିଗଲା ତ, ଆଉ ତାଙ୍କ ହାତରେ କାଚ ପଶିଯାଇଛି, ସେ ଜାଣିନାହାନ୍ତି, କାଚ ଉଠୁ ଉଠୁ ପଶିଗଲା। ପ୍ରତିମା ଦେବୀ କହିଲେ, ହଉ ହଉ। ପ୍ରତିମା ଦେବୀ ଚିଲେଇ ବସିଲେ ତମସା ଉପରେ। ଭାବିଲେ ନିଶ୍ଚୟ ଆରି ପାଇଁ ମୋ ପୁଅ କଷ୍ଟ ପାଇଛି, ଆଳି ଭଳିଆ ବୋହୂଟିଏ ପାଇଁ ମୋ ପୁଅ ଆଜି କଷ୍ଟ ପାଉଛି, ଦୁଃଖ ପାଉଛି। କେଜାଣି କ'ଣ ହେଲା, ହଠାତ୍ ବଦଳିଗଲେ ପ୍ରତିମା ଦେବୀ ପୁଅର କାନ୍ଦ ଦେଖି। କେଉଁ ମା ପୁଅର କାନ୍ଦ ଦେଖିପାରେନି, ସେ ବା କେମିତି ଦେଖିଥାନ୍ତେ? ଚିଲେଇ ବସିଲେ, ତମସା, କ'ଣ ଘଟିଛି ସତ କହ, ମୋ ପୁଅ କାନ୍ଦୁଛି କାହିଁକି? ତମସା କହିଲା, ମୁଁ କେମିତି କହିବି ମା ତମ ପୁଅ କାହିଁକି କାନ୍ଦୁଛନ୍ତି? ଅଭିମାନ କହିଲା, ନାଇଁ ମା, ସେମିତି କିଛି କଥା ନାହିଁ, ତୁ ଏମିତି କ'ଣ ଭାବୁଛୁ? 4 ଦିନ ହେଲାଣି ତୋଠାରୁ ଅଲଗା ଥିଲି ତ, ସେଥିଲାଗି ମନଟା ଟିକେ ଭଲ ଲାଗିଲାନି, ତୋତେ ଦେଖି କାନ୍ଦି ପକାଇଲି। ଟିକେ ଟେନସନ୍ ଚାଲିଛି ତ, କାମ ପାଇଁ ଟିକେ ପ୍ରେସର୍ ଅଛି, ସେଥିଲାଗି ଟିକେ ଟେନସନ୍ ହେଇକିରି ଏମିତି ଫିଙ୍ଗି ଦେଇଥିଲି। ମା, ତୁ ତମସାକୁ କାହିଁ କ'ଣ କହୁଛୁ, ତାଙ୍କର କିଛି ଭୁଲ ନାହିଁ। ପ୍ରତିମା ଦେବୀ କି ମନ କିଛି ମାନୁନଥାଏ। ପୁଅକୁ ଡାକି ନେଇ ଖୁଏଇକିରି ପଠେଇଲେ। ଅଭିମାନ ଆସି ବସିଥାଏ ଖଟ ଉପରେ, ଗୋଟେ ବହିଟାକୁ କ'ଣ ଧରି ପଢ଼ାପଢ଼ି କରିବାରେ ବ୍ୟସ୍ତ ଥାଏ ବୋଧେ ହୁଏ, ବହିଟାକୁ ଧରିଥାଏ। ତମସା ଆସିଲା ଶୋଇବାକୁ। ହଠାତ୍ ଅଭିମାନର କ'ଣ ହେଲା କେଜାଣି, ଉଠିକିରି ଛାତ ଉପରକୁ ପଳେଇଲା। ବହୁତ ସମୟ ଛାତ ଉପରେ ସେ ରହିଲା। ଫେରିଲା ବେଳକୁ ତମସା ଶୋଇପଡ଼ିଥାଏ। ଏମିତି ଦିନ ପରେ ଦିନ ବିତୁଥାଏ। ହଠାତ୍ ପ୍ରତିମା ଦେବୀ ଅଭିମାନକୁ ଫୋନ୍ କଲେ। ଅଭିମାନ ଧାଇଁ ଧାଇଁ ଆସୁଥାଏ ଘରକୁ। କିଛି ଗୋଟେ ଖୁସି ଖବର ଜଣେଇବେ ବୋଲି କହୁଥାନ୍ତି ଅଭିମାନକୁ। ଅଭିମାନ କ'ଣ ଭାବିଲା କେଜାଣି, ଧାଇଁ ଧାଇଁ ଘରକୁ ଆସୁଥାଏ। ଘରେ ଆସି ଶୁଣିଲା ତମସାର ପିଲାପିଲି ହେବ ବୋଲି। ହଠାତ୍ ଅଭିମାନ ଚମକି ପଡ଼ିଲା। ଆଉ ପ୍ରତିମା ଦେବୀ କହିଲେ, କିରେ ଚମକି ପଡ଼ିଲୁ କ'ଣ? ତୁ ପରା ବାପା ହେବାକୁ ଯାଉଛୁ, ମୁଁ ଜେଜେମା ହେବି, ତୋ ବାପା ଜେଜେ ବାପା ହେବେ। ଯାହା ହଉ ଆମ ଘରକୁ ଗୋଟେ କଳା କହ୍ନେଇ ଆସିବ। ପୁଅ ଆସୁ କି ଝିଅ ଆସୁ, ମୋତେ କିଛି ଫରକ ପଡ଼ିବନି, ଯିଏ ବି ଆସୁ ମୁଁ ତାକୁ ଧରିବି, ତାରି ସାଙ୍ଗରେ ଖେଳିବି, ଭାରି ଖୁସି ମୁଁ। ଅଭିମାନ ଚମକି ପଡ଼ୁଥାଏ, କିନ୍ତୁ କ'ଣ କରିବ, ମାଆକୁ କିଛି କହିପାରୁନଥାଏ। କିନ୍ତୁ ସେ ନିଜକୁ ଅଟକେଇ ପାରିଲାନି। କହିଲା, ମା ତୁ ସତ କହୁଛୁ, ତମସା ମା ହେବାକୁ ଯାଉଛି? ପ୍ରତିମା ଦେବୀ କହିଲେ, ଆରେ ତୁ ମିଛ କାହିଁକି ତୋତେ କହିବି, ଏଇଟା ସତ କଥା। ପ୍ରତିମା ଦେବୀଙ୍କ କଥା ଶୁଣି ଅଭିମାନ ନିଜକୁ ବିଶ୍ୱାସ କରିପାରୁନଥାଏ, ଭାବି ପାରୁନଥାଏ ଯେ ଏ ସତ ହେଇଥିବ ବୋଲି। ତମସାକୁ ଚାହିଁଥାଏ ଅଭିମାନ। ତମସା କିଛି କହିପାରୁନଥାଏ। ତମସା ବି ଆଶ୍ଚର୍ଯ୍ୟ, କିଛି କହିପାରୁନଥାଏ ସେ। ପ୍ରତିମା ଦେବୀ ଆଉ ଅମ୍ଳାନ ବାବୁ ଚାରିଆଡ଼େ ମିଠା ବାଣ୍ଟୁଥାନ୍ତି। ସବୁ ଚାକର ଯିଏ ବି ସବୁ କାମ କରୁଥାନ୍ତି, ସମସ୍ତଙ୍କୁ ମିଠା ପ୍ୟାକେଟ୍ ଦିଆହେଉଥାଏ। ଅମ୍ଳାନ ବାବୁ ତମସାର ବାପାଙ୍କୁ ଫୋନ୍ କରିଦେଇଛନ୍ତି ଆଉ ଖୁସି ଖବର ଜଣାଇ ଦେଇଛନ୍ତି। ସେମାନେ ବି ବହୁତ ଖୁସି। ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଗଲେ ତମସାର ବାପା ମା'। ତମସାର ମା' ବହୁତ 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 ଖୁସି ହେଉଥାନ୍ତି। କେବେ ବି ସେ ଭାବିନଥିଲେ ତାଙ୍କ ତମସା ମା' ହେବ ବୋଲି। ସତେ ଯେମିତି ତାଙ୍କର ଅନେକ ଦିନର ଆଶା ଆଜି ପୂରଣ ହେଇଯାଇଛି, ଅନେକ ଭାବନାର ଅନ୍ତ ଘଟିଛି ତାଙ୍କର। ଧାଇଁ ଧାଇଁ ପଳେଇ ଆସିଲେ ଘର ଭିତରକୁ। ପ୍ରଥମ କରି ଆସିଥାନ୍ତି ତମସାର ମା' ତମସାର ଶାଶୁଘରକୁ। ତମସାକୁ ଭେଟି ବହୁତ କାନ୍ଦିଲେ ମା ଝିଅ। ଅଭିମାନ କିଛି ଭାବି ପାରୁନଥାଏ କ'ଣ ସବୁ ଘଟିଯାଉଛି। ସମସ୍ତଙ୍କୁ ଦେଖି ସେ ଆଶ୍ଚର୍ଯ୍ୟ ହେଇଯାଉଥାଏ। କ'ଣ କରିବ କ'ଣ ନ କରିବ କିଛି ବି ଭାବି ପାରୁନଥାଏ।
ହଠାତ୍ ସୁକନ୍ୟା ଦେବୀ କହିଲେ, ମା ଲୋ, ମୁଁ ଆଜି ବହୁତ ଖୁସି ତୋ ପାଇଁ। ଯାହା ହଉ, ମୋର ଇଚ୍ଛା, ମୋର ସ୍ୱପ୍ନ ଥିଲା ତୋର ଗୋଟେ ଛୁଆଟିଏ ମୁଁ ଦେଖିବି ବୋଲି। ଯାହା ହଉ, ସେ ଇଚ୍ଛାକୁ ଆଜି ତୁ ପୂରଣ କରିଦେଲୁ। ତମସା ମାଆକୁ କୁଣ୍ଢେଇ ଧରିଥାଏ, ଜମା ଛାଡ଼ୁନଥାଏ। ତା ମା କହୁଛନ୍ତି, ଛାଡ଼ ମୋତେ। ତମସା, ଛାଡ଼ିଦେଲୁ ମା, ଆଉ ତୁ ଏବେ ନିଜେ ମା ହେବାକୁ ଯାଉଛୁ। ବହୁତ କିଛି ଜିନିଷ ସବୁ ଧରି, ତମସାର ପସନ୍ଦର ଜିନିଷ ବହୁତ କିଛି ଜିନିଷ ଆଣିଥାନ୍ତି ତମସାର ମା ଆଉ ବାପା। ସବୁ ତମସାର ମନପସନ୍ଦର ଜିନିଷ ଖୋଜି ଖୋଜି ଆଣିଥାନ୍ତି ସେମାନେ ତମସା ପାଇଁ। କିନ୍ତୁ ତମସା ମନରେ ଖୁସି ନଥାଏ। ଅଜବ ଭୟ, ଅଜବ ଡର ତା ମନରେ ମାଡ଼ି ବସିଥାଏ। ସୁକନ୍ୟା ଦେବୀ ଜାଣିପାରିଲେ, ଝିଅକୁ ଟିକେ ଦୂରେଇ ନେଇ କଥା ହେଲେ, କ'ଣ ହେଲା ତମସା, ମନ ଭଲ ନାହିଁ? କ'ଣ ହେଇଛି? ଡରୁଛୁ କାହିଁକି? ଭୟ କାହିଁ କରୁଛୁ? ମୁଁ ତ ସାଙ୍ଗରେ ଅଛି, ମୁଁ ତ ସବୁବେଳେ ତୋ ପାଖରେ ରହିବି। ତୁ କାହିଁ ଏମିତି ଡରୁଛୁ? ତୋର କିଛି ଅସୁବିଧା ହେବନି, ମନ ଖୁସି ରଖ। ତମସା ପୁଣି ମାଆକୁ ଧରି ବହୁତ କାନ୍ଦୁଥାଏ। ସୁକନ୍ୟା ଦେବୀ କହୁଥାନ୍ତି, ତୁ କାନ୍ଦୁଛୁ କାହିଁକି? କାନ୍ଦ ବନ୍ଦ କର। ସବୁବେଳେ ଏମିତି କାନ୍ଦୁରୁ କାନ୍ଦୁରୁ ହେଇକି ତୁ ରହିଗଲୁ। ତମସା କହୁଛି, ମା, ମୋତେ ଛାଡ଼ିକିରି ତମେ ଯିବନି, ତମେ ମୋ ପାଖରେ ରୁହ। ମୋତେ ତୁମେ କାହିଁକି ପର କରିଦେଲ? କାହିଁକି ପଠେଇଦେଲ? କାହିଁକି ଦୂର କରିଦେଲ? ମୋତେ ତମ ପାଖରେ ରଖ। ସୁକନ୍ୟା ଦେବୀ କହୁଥାନ୍ତି, ଆଲୋ, ତୁ ପୁରା ଶାଶୁ ଘରକୁ ଆସିଛୁ, ମୁଁ ତ ଶାଶୁ ଘରେ ଏତେ ଦିନ ରହିପାରିବି? ହଉ ରହ, ମୁଁ ସେମାନଙ୍କ ସହିତ କଥା ହେଇ ଯଦି କହିବେ ମୋ ସାଙ୍ଗରେ ତୋତେ ନେଇଯିବି ଆମ ଘରକୁ, କିଛି ଦିନ ରହିବୁ, ତାପରେ ଆସିବୁ, ହେଲା? ତମସା କହୁଥାଏ, ହଁ ମା, ମୋତେ ନେଇ ଚାଲ ତମ ସାଙ୍ଗରେ, ମା, ତମ ସାଙ୍ଗରେ ମୁଁ ଯିବି, କହି ହେଉଥାଏ। ସୁକନ୍ୟା ଦେବୀ ଆଉ ପ୍ରତିମା ଦେବୀକୁ ସବୁ କହିଲେ, କହିଲେ ଝିଅକୁ ନେବା ପାଇଁ। ପ୍ରତିମା ଦେବୀ କହିଲେ, ନାଇଁ ନାଇଁ, ମୋ ବୋହୂ ମୋ ପାଖରେ, ଆଉ ତମ ସାଙ୍ଗରେ ସେ କାହିଁକି ଯିବ? ମୋ ପାଖରେ ଥାଉ, ମୁଁ ତା'ର ଭଲରେ ଦେଖାଶୁଣା କରିବି। ଅଭିମାନ ଅଛି, ତମ ସମୁଦି ଅଛନ୍ତି, ତା'ର କିଛି ଅସୁବିଧା ହେବନି, ତମେ ଏତେ ଚିନ୍ତା କାହିଁ କରୁଛ? ମୋ ବୋହୂ ମୋ ପାଖରେ ରହିବ ଆଉ ମୁଁ ତା'ର ସବୁ ଭଲରେ ଦେଖାଶୁଣା କରିବି, ତୁମେ ଟିକେ ବି ଚିନ୍ତା କରନି, ଆଉ ଶାନ୍ତିରେ ଖୁସି ମନରେ ଯାଅ। ପୁଣି ଯେତେବେଳେ ଡକରା ହେବ ତମେ ଆସିଯିବନି? ଯେବେ ମୁଁ ନ ପାରିଲି ତୁମକୁ ମୁଁ ଡାକିଦେବିନି? ସୁକନ୍ୟା ଦେବୀ କହିଲେ, ଝିଅଟେ ମନ କରୁଥିଲା ଟିକେ ଯିବା ପାଇଁ, ଛାଡ଼ିଦିଅ ଟିକେ। ପ୍ରତିମା ଦେବୀ ରୋକ ଠୋକ ମନା କରିଦେଲେ, ନାଇଁ ନାଇଁ ନାଇଁ, ଝିଅ ଯାଇପାରିବନି ତମର, ଆମ ଘରେ ରହିବ। ତାପରେ ଅନେକ ବେଳ ହେଲାଣି, ମା ଝିଅ ବହୁତ କଥା ହେଲେ। ସୁକନ୍ୟା ଦେବୀ ବହୁତ ବୁଝେଇ ସୁଝେଇ କହୁଥାନ୍ତି ତମସାକୁ, କିନ୍ତୁ ତମସା ରାଜି ହେଉନଥାଏ, ଜିଦ୍ଦି କରୁଥାଏ, ମା ମୁଁ ଯିବି, ମୁଁ ଯିବି, ମୋତେ ନିଅ, ମୋତେ ନେଇଯାଅ ଏଠୁ, ମା ମୁଁ ଯିବି ତମ ସାଙ୍ଗରେ, ବହୁତ କହି ହେଉଥାଏ। ସୁକନ୍ୟା ଦେବୀ ବହୁତ ବୁଝେଇ ସୁଝେଇ ତମସାକୁ ଛାଡ଼ି, କେମିତି ତାକୁ ଛାଡ଼ିଛନ୍ତି ତାଙ୍କୁ ହିଁ ଜଣା। ଜାବୁଡ଼ି ଧରିଥାଏ ତମସା ତା ମାଆକୁ, ଟିକେ ବି ଛାଡ଼ୁନଥାଏ। କିନ୍ତୁ ମାଆକୁ ଯେ ଯିବାକୁ ପଡ଼ିବ, ଶାଶୁଘରେ ତ ସେ ଆଉ ରହିପାରିବେନି। ଝିଅକୁ ଯେତେବେଳେ ପର କରିଦେଇଛନ୍ତି, ବାହାଘର କରେଇ ଦେଇଛନ୍ତି, ଶାଶୁଘରେ ସେ କେମିତି ରହିବେ? ତାଙ୍କୁ ତ ଛାଡ଼ି ଯିବାକୁ ପଡ଼ିବ। ବହୁତ କଷ୍ଟରେ ସୁକନ୍ୟା ଦେବୀ ତମସା ଠାରୁ ଅଲଗା ହେଇଯାଇଛନ୍ତି। ତମସା ମା ଗଲା ପରଠାରୁ ବହୁତ କାନ୍ଦୁଥାଏ। ପ୍ରତିମା ଦେବୀ ଧାଇଁ ଆସିଲେ, କହିଲେ, ଆଲୋ ମା, ତୁ କାନ୍ଦୁଛୁ କାହିଁକି? କାନ୍ଦନା କାନ୍ଦନା, ଛୁଆ ଉପରେ ଖରାପ ପ୍ରଭାବ ପଡ଼ିବ, କାନ୍ଦନି କାନ୍ଦନି, ବିଲକୁଲ କାନ୍ଦେନା, ଦେହର ଯତ୍ନ ନେ, ଦେହ ସୁସ୍ଥ ରଖ, ମନ ଭଲ ରଖ। ଆଉ ତମସା କାନ୍ଦି କାନ୍ଦି ସେଇଠି ଶୋଇ ପଡ଼ିଥାଏ। ପ୍ରତିମା ଦେବୀ କହିଲେ, ତୁ ଏଇଠି ଶୋଇପଡ଼ିଥା, ମୁଁ ଯାଉଛି ତୋ ପାଇଁ ଭଲ ଭଲ ଖାଇବା ରାନ୍ଧିକିରି ଆଣିବି। ତୋ ମା ତ ତୋ ପାଇଁ କେତେ କ'ଣ ଆଣିଦେଇଛନ୍ତି। ତମସା ଶୋଇଥାଏ, କିନ୍ତୁ ଆଖିରୁ ତାର ଝରୁଥାଏ ଲୁହ। କେଜାଣି କାହିଁକି ତା ମନ ଖୁସି ନଥାଏ। ମନରେ ଅନେକ ଭୟ, ଅନେକ ଡର। ସେଇ ଡର ଭୟକୁ ନେଇ ସେ ଭାବନା ରାଜ୍ୟରେ ଡୁବିଥାଏ। ହଠାତ୍ ସେ ଘରକୁ ଆସିଲା ଅଭିମାନ।
ହଠାତ୍ ଏମିତି କିଛି କହିଲା ଯାହାକି ତମସା ପୁରା ଆଶ୍ଚର୍ଯ୍ୟ ହେଇ ଚାହିଁଥାଏ ତାକୁ। ଆଜି ପାଇଁ ଏତିକି। ଏ କାହାଣୀର ପର ଭାଗଟି ମୁଁ ନିଶ୍ଚୟ ଆଣିବି। ରହୁଛି, ଜୟ ଜଗନ୍ନାଥ।